ଗାଇସ୍, ଆଜି ପିନୁଙ୍କର ଚିକେନ ଖାଇବାର ଇଚ୍ଛା ହେଲା।
କାରଣ ଶ୍ରାବଣ ମାସରେ ମୁଁ ଖାଇନଥିଲି। ତାପରେ ମୋର ଯେଉଁ ଡାଇରିଆ ହେଲା, ତାପରେ ବି ମୁଁ ଆଉ ଖାଇନି। ସେଥିପାଇଁ ମୁଁ କହିଲି ଆଜି ଟିକେ ଚିକେନ ଖାଇବା ପାଇଁ ଇଚ୍ଛା ହେଲା।
ସେଥିଲାଗି ଆଇଛି ଚିକେନ। ଆଜି ଖାଇବ?
2 ମାସ ହେଲା ଖାଇନଥିଲି। ଶ୍ରାବଣ ମାସ ଯୋଉଟା ଯୋଉ ଶ୍ରାବଣ ପଡ଼ିଥିଲା ବୋଲି ଖାଇନଥିଲି।
ତମେ ତ 2 ପିସ୍ ଖାଇବ, ଆଉ ସବୁ ମୁଁ ଖାଇବି।
ହଁ, ମୁଁ ଖାଲି ଆଳୁକୁ ମସଲା ଖାଇବି।
ସେ ଆକ୍ଚୁଆଲି 2 ପିସ୍ ଖାଆନ୍ତି, ଅଧିକା ଖାଆନ୍ତିନି, ଆଉ ସବୁ ମୁଁ ଖାଏ। ଆଉ ପିନୁ, ନା ଆଗେ ପିଆଜ କାଟିବ ନା ଆଗେ ରସୁଣ କାଟିବ? ରସୁଣ, ଅଦା, ଅଦା ରସୁଣ ଆଳୁ କାଟି ଭାଜିବ ନା ସିଝେଇବ?
ଆଳୁ କାଟିବି। ଭାଜିବି ନା।
ଭାଜିବ। ହଉ, ଆଜି ଆମର ଚିକେନ ହେବ ବହୁତ ଦିନ ପରେ। କେତେ ମାସ ହେଲାଣି ଖାଇନି?
2 ମାସ, 2.5 ମାସ ହେଇଛି।
2.5 ମାସ ହେଇଗଲାଣି ନା? ଶ୍ରାବଣ ମାସ କ'ଣ 2.5 ମାସ ଚାଲିଲା?
2 ମାସ ଥିଲା, ତାପରେ ଏତେ ଦିନ ମୋ ଦେହ ଖରାପ ହେଲା, ମୁଁ ଖାଇନି ନା।
ହଁ। ଆମର 2 ମାସ ପରେ ଚିକେନ ହେଉଛି ବାସ୍।
ଆଳୁଟାକୁ ଏମିତି କାଟ ନା।
କେମିତି?
ଏମିତି।
ହୁଁ, ସେରକମ କାଟିଦେବା। ହଉ, ତମେ ଆଜି ଚିକେନ ପ୍ରୋସେସିଂ ଟିକେ ଆମ ସବସ୍କ୍ରାଇବକୁ ଦେଖେଇଦେବ, ତମେ କେମିତି ଚିକେନ ରୋଷେଇ କରୁଛ।
ମୋଠୁ ତ ଭଲ ଭଲ ରୋଷେଇ ସମସ୍ତେ କରୁଛନ୍ତି, ମୋତେ କ'ଣ ରୋଷେଇ ଆସିଛି?
ତମେ ଟିକେ ଦେଖେଇଦେବ ଆଉ କେମିତି କ'ଣ ସବୁ ଚିକେନ ରୋଷେଇ କରୁଛ, କାହିଁକିନା ମୁଁ ପଳେଇବି ଏଇକ୍ଷଣା, ତମେ ଚିକେନଟା କରିକି ଟିକେ ଦେଖେଇଦେବ ଆଉ।
ହଁ, ଚିକେନ ବନେଇବାର ପ୍ରୋସେସିଂ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ମୁଁ ପିଆଜଟାକୁ ଜରଉଛି, ଜରିଗଲାଣି। ମସଲାଟା କଷା ସରିଲା ପରେ ଚିକେନ ପକାଇଦେବି। ଚିକେନ ପକାଇଲା ପରେ ପଖାଳ ଭାତକୁ ଚିକେନ କଷା ଫାଷ୍ଟ ଖିଆ ହେବ, ତାପରେ ଦ୍ୱିପହର ପାଇଁ ଯାହା ହେବ। ଚିକେନ ପାଇଁ ପ୍ରୋସେସିଂ ହେଇଗଲା, ମସଲା କଷା ହେଉଛି, ଆଳୁ ଭଜା ସରିଛି, ଭାତ ବି ଆଜି ଜଲ୍ଦି ମୁଁ ବସେଇ ଦେଇଛି। ସବୁ କାମ ସାରିଦେବା, ତାପରେ ସର୍ଟ ପାଇଁ ସୁଟିଂ କରିବା। ସେ ତ ଯାଇଛନ୍ତି ବାହାରକୁ, ଆଉ ଟିକେ ପରେ ବୋଧେ ଆସିବେ ନା କ'ଣ। କରିଥିବେ। ଆଳୁ ମୋର ଭଜା ହେଇକି ଥୁଆ ହେଇଛି, ମସଲା ଫୁଟୁଛି ବର୍ତ୍ତମାନ। ଆଉ ଭାତ ଆଜି ଜଲ୍ଦି ମୁଁ ବସେଇ ଦେଇଛି, କାହିଁକିନା ଜଲ୍ଦି ରୋଷେଇ କରିଦେଲା ପରେ ତାପରେ ସର୍ଟ ସୁଟିଂ ହେବ। ଚିକେନଟା ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତେଲ ସବୁ ମିଶେଇକି ଥୋଇ ଦେଇଛି। ଆଳୁଟା ଭାଜିବା ପୂର୍ବରୁ ଟିକେ ଟିକେ ପୋଡ଼ିଯାଇଛି, ସବୁଥିରୁ ଟିକେ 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 ହେଇକି ପୋଡ଼ିଯାଇଛି। ମୋର ମସଲା କଷା ସରିଲା, ଚିକେନ ପଡ଼ିବ ଏବେ ଏଥିରେ। ଏବେ ଏଥିରେ ଆମେ ଚିକେନ ପକେଇବା। ଘୋଡ଼େଇ ଦେବା। ଏବେ ଆଳୁଟା କାଢ଼ିକି ଏଇଥିରେ ଥୋଇଦେବି, ଆଉ ଘୋଡ଼େଇଦେବି। ଫୁଟିବାକୁ ଲାଗିଲାଣି। ଏତିକି ଝୋଳ ରଖିବି, ଆଉ ଟିକେ ଝୋଳ ମରିବ। ଭାତ ବି ହେଇ ଆସିଲାଣି, ଆଉ ଟିକେ ପରେ ଭାତ ହେଇଯିବ। ମୁଁ ଯାଇକି ବର୍ତ୍ତମାନ ଚିକେନ କଷା ରଖିଦେଇଛି, ଚିକେନ କଷାକୁ ପଖାଳ ଭାତ ଖାଇବି। ରେଡ଼ି ହେଇଯାଇଛି ପଖାଳ ଭାତ ଆଉ ଚିକେନ କଷା। ୱାଓ, ବଢ଼ିଆ ଦେଖାଯାଉଛି। ଏବେ ମୋର ପଖାଳ ଭାତକୁ ଚିକେନ କଷା ସରିଲା। ମୋ ପେଟ ବର୍ତ୍ତମାନ ଫୁଲ୍ ଶାନ୍ତି।
ଗ୍ୟାସ୍ ପିନୁ ତାର ଖାଇ ପିଇ ଦେଇକିନି ଏଠି ଆସି ଶୋଇଯା। ଆଉ ମୁଁ ବି ଶୋଇଥିଲି। ଆଜି ଖାଲି ଭିଡ଼ିଓ ସୁଟ୍ ହେବ, ଖାଲି ସର୍ଟ ହେବ। ଆଉ ଯିବୁ ଟିକେ ତା ଆଖି ଦେଖେଇଦେବୁ। ଆଖି ଦେଖିବା।
ଯିବା ପରେ ଯଦି ହବ।
ଫୁଲୁଛି ଟିକେ, ଏଇ ସାଇଡ଼୍ ଟିକେ ଆଖିଟା ଫୁଲୁଛି ତାଙ୍କର। ଆଉ ଦେଖେଇ ଦେଇକିନି ଶୋଇ ପଡ଼ିବୁ। କ'ଣ କହୁନୁ? ଆଜି ଅଟା ଆସିଗଲା ଆମ ପାଇଁ 5 କେଜି। ଚକି ଅଟା। ଇଏ ମାନସ ସାର୍ ଆଇଛନ୍ତି। ଆଉ ଆମର ହେଇଛି ଭେଣ୍ଡି ତରକାରୀ, ଇଟିଲି ହେଇଛି, ତରକାରୀ ହେଇଛି, ଆଉ ପୋଇ ସନ୍ତୁଳା ହେଇଛି। ଆଉ ଆଜି ଆମର ପୋଇ ସନ୍ତୁଳା, ଇଟିଲି। ଅଣ୍ଡା କାଇଁ? ନା, ଅଣ୍ଡା 2ଟା ଆମଲେଟ୍ କର। ଅଣ୍ଡା 2ଟା ଆମଲେଟ୍ ହବ। ଅଣ୍ଡା 2ଟା ଆମଲେଟ୍ କ'ଣ କାଇଁ ଅଣ୍ଡା?
ଅଣ୍ଡା କାଇଁ?
ମୁଁ ଦେଇନି।
ଅଣ୍ଡା ଖାଇବା।
ତମେ ବ୍ୟାଗରେ ଥୋଇଛ ଆଉ ସିଏ ଆଉ କୋଉଠି ଥୋଇଛ?
ନା, ସେ ବ୍ୟାଗ ଡାଇରେକ୍ଟ ଥୋଇଲି।
ବ୍ୟାଗରେ କେବଳ ଆଳୁ ଆଉ ପିଆଜ ଅଛି।
ହଁ, ଅଣ୍ଡା ଆଣିଲି ବା।
ଆଣିଥିବ ଯଦି ଅଫିସରେ ଛାଡ଼ି ଦେଇକି ଆସିଥିବ।
ମୁଁ ଛାଡ଼ିକି ସେଠି ରଖିଲି ବା। ଯିବା, ଅଣ୍ଡା ନେଇକି ଆସିବା।
ସ୍ୱାମୀ ଆଣିଥିଲେ ଅଣ୍ଡା, ଦେଖିଲେ ଆସିକି ଅଣ୍ଡା ଆଉ ନାହିଁ, କୁକୁଡ଼ା ନେଇଯାଇଛି।
ଗ୍ୟାସ୍ ଅଣ୍ଡା ଛାଡ଼ି ଦେଇଥିଲୁ, ଦେଖିବା। ଆରେ, ଥୁଆ ହେଇଛି ଭାଇ। ନେବା ପାଇଁ ଭୁଲି ଯାଇଥିଲି, ଆସିଲି ଫେର ଏତେ ବାଟ ଅଣ୍ଡା ନେବା ପାଇଁ। ଅଣ୍ଡା ଖାଇବି ଏବେ। ଯିବା, ମୁଁ ଯାଉଛି ଆଁ? ମୁଁ ଯାଉଛି, ଏଇ ଯାଉଛି, ଚାଲ। ଗ୍ୟାସ୍, ମୁଁ ହାପିକି ନେଇକି ଆସିଥିଲି ଅଣ୍ଡା ପାଇଁ, ଅଣ୍ଡା ମିଳିଗଲା, ଛାଡ଼ି ଦେଇ ପଳେଇ ଯାଇଥିଲି। ଏବେ ଯିବା ଘରକୁ। ଗ୍ୟାସ୍, ଅଣ୍ଡା ନେଇକିନି ମୁଁ ଏବେ ରାସ୍ତାରେ ଯାଉଛି। ଆଉ ମୋ ପତାକା ଆଜି ପର୍ଯ୍ୟନ୍ତ ମୁଁ ବାହାର କରିନି ମୋ ହାପିଙ୍କ ଦେହରୁ। ଆଉ ଇଏ ରୋଡ଼ରେ ଯାଉଛି ଏବେ। ଗ୍ୟାସ୍, ଫାଇନାଲି ଅଣ୍ଡା ନେଇ ପଳେଇ ଆସିଲି। ଇଏ ନିଅନ୍ତୁ ସୁଚି ମ୍ୟାଡ଼ାମ୍। ଗାଇସ୍, ଫାଇନାଲି ଆଜି ଅଣ୍ଡା ପାଇଁ ବହୁତ କଷ୍ଟ ହେଲା, ଆଉ ଫାଇନାଲି ଅଣ୍ଡା ଆମଲେଟ୍ କରି ଏବେ ଖାଉଛି।